Balangir Bhima Bhoi medical college hospital ପରିସରରେ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ମା ସାମ୍ନାରେ ପୁଅକୁ ହତ୍ୟା ଘଟଣାର ପୋଲିସ ଅଭିଯୁକ୍ତକୁ ଧରିଛି। ଘଟଣାର ମାଷ୍ଟରମାଇଣ୍ଡ ମୃତକ ଅଜୁ ଦୋରାଙ୍କ ବଡ଼ ବାପା ପୁଅ ଭାଇ ହୋଇଥିବା ବେଳେ ସୁପାରୀ କିଲରଙ୍କ ସହାୟତାରେ ତାଙ୍କୁ ହତ୍ୟା କରାଯାଇଥିବା ଜଣାପଡ଼ିଛି। ଏନେଇ ଅଭିଯୁକ୍ତ ମୁନା ଦୋରା ସୁପାରୀ କିଲରକୁ 1 ଲକ୍ଷ ଟଙ୍କାର ସୁପାରୀ ଦେଇଥିଲା।
ସୁପାରୀ କିଲରକୁ ଲଗାଇ ଭାଇକୁ ହତ୍ୟା କରିଥିଲା ଭାଇ। ବଡ଼ ବାପା ପୁଅ ଭାଇକୁ ଯୋଜନାବଦ୍ଧ ଭାବେ ହତ୍ୟା କରିଥିଲା। Balangir Bhima Bhoi medical college hospital ପରିସରରେ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ବ୍ୟବସାୟ ସହ ଜମି ବିବାଦକୁ ନେଇ ଦୀର୍ଘ ଦିନରୁ କୁହୁଳୁଥିଲା ରାଗ। ଶେଷରେ ରାଗ ଶାନ୍ତ କରିବାକୁ, ଭାଇକୁ ଶେଷ କରିବାକୁ ସୁପାରୀ କିଲରଙ୍କୁ ନିୟୋଜିତ କରିଥିଲା। ଆଉ ସୁପାରୀ କିଲର ଡାକ୍ତରଖାନା ପରିସରରେ ମା ସାମ୍ନାରେ ପୁଅକୁ ହତ୍ୟା କରି ଫେରାର ହୋଇଗଲେ। ଏବେ ପୋଲିସ ଘଟଣାର ପର୍ଦ୍ଦାଫାଶ କରିଛି। ସୁଦପଡ଼ାର ଅଜୁଦୋରା ହତ୍ୟା ଘଟଣାରେ 4 ଜଣଙ୍କୁ ଗିରଫ କରିଛି। ଅଜୁଙ୍କ ସାନ ବାପା ପୁଅ ଭାଇ ମୁନା ଦୋରା ହିଁ ମାଷ୍ଟର ମାଇଣ୍ଡ ବୋଲି ପ୍ରକାଶ କରିଛି। ଘଟଣାରେ ପୋଲିସ ମୁନା ଦୋରା, ତାର ସାଙ୍ଗ ଚନ୍ଦ୍ର ପ୍ରଧାନ ଓ ସୁପାରୀ କିଲର ରାହୁଲ ପାଣିଗ୍ରାହୀ, ସୋମ ପୁଞ୍ଜିକୁ ଗିରଫ କରିଛି। ଏମାନଙ୍କଠାରୁ ହତ୍ୟାରେ ବ୍ୟବହୃତ ହୋଇଥିବା ଖଣ୍ଡା, ଗୋଟିଏ ଚାଇନା ଚାପଡ଼, 5ଟି ମୋବାଇଲ, ଗୋଟିଏ ପଲସର ବାଇକ୍, ଗୋଟିଏ ଗାମୁଛା, 9500 ଟଙ୍କା ଜବତ କରାଯାଇଛି। ରାଗ ସୁଝାଇବା ପାଇଁ ଅଜୁକୁ ହତ୍ୟା କରିଥିବା ମୁନା ସ୍ୱୀକାର କରିଥିବା ପୋଲିସ କହିଛି।
ଅନଫର୍ଚୁନେଟଲି ସେମାନେ ତାଙ୍କୁ ଆଟାକ୍ କରିକି ତାଙ୍କ ମର୍ଡର କରିଦେଇଛନ୍ତି। ତାପରେ ସେମାନେ ଲୁଚିଥିଲେ, କିନ୍ତୁ ଆମର ଯେଉଁ ସ୍ପେଶାଲ ଟିମ୍ ଅଛି ସେମାନେ ଟେକ୍ନିକାଲ ଆନାଲିସିସ୍ କରିକି, ହ୍ୟୁମାନ୍ ଇଣ୍ଟେଲିଜେନ୍ସ କଲେକ୍ଟ କରିକି और ଆମର ଫରେନ୍ସିକ୍ର ବି କିଛି ସହାୟତା ନେଇକି ଇଏ କେସ୍ର ଯେଉଁ ତଥ୍ୟ ଅଛି ସେ ବାହାର କରିଛନ୍ତି। ଆଜି ଆମେ ସେ ଚାରିଟା ଲୋକଙ୍କୁ ଆରେଷ୍ଟ କରିକି କୋର୍ଟ ସାମ୍ନାରେ ପ୍ରଡ୍ୟୁସ୍ କରିବୁ।
ଗତ 16 ତାରିଖର ଘଟଣା। ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ପଛପଟ ସିକ୍ୟୁରିଟି ଅଫିସ ସାମ୍ନାରେ ଅଜୁଙ୍କୁ ହତ୍ୟା ପାଇଁ ପ୍ଲାନ୍ କରିଥିଲା ମୁନା। ସାଙ୍ଗରେ ଥିଲା ଚନ୍ଦ୍ର ପ୍ରଧାନ। ବଲାଙ୍ଗୀର ସହର ଲଳିତନଗର ପଡ଼ାର 2 ଜଣ ସୋମ ଓ ରାହୁଲଙ୍କ ସହ ଏଥିପାଇଁ ଲକ୍ଷେ ଟଙ୍କାର ସୁପାରୀ ଡିଲ୍ ହୋଇଥିଲା। ଏଥିସହ ଉଭୟ ଖଣ୍ଡା ଓ ଟଙ୍କା ମଧ୍ୟ ଦେଇଥିଲେ। ଦୁଇ ସୁପାରୀ କିଲର ଏକ ପଲସର ବାଇକ୍ରେ ଯାଇ ମେଡିକାଲ ସିକ୍ୟୁରିଟି ଅଫିସ ସାମ୍ନାରେ ଜଗି ରହିଥିଲେ। ଅଜୁ ଓ ତାଙ୍କ ମା ସେହି ରାସ୍ତା ଦେଇ ଯିବା ସମୟରେ ଖଣ୍ଡାରେ ଅଜୁକୁ ଚୋଟ ପରେ ଚୋଟ ମାରିଥିଲେ। ଘଟଣାସ୍ଥଳରେ ହିଁ ଅଜୁଙ୍କର ମୃତ୍ୟୁ ଘଟିଥିଲା। ହସ୍ପିଟାଲ ପରିସରରେ ଏଭଳି ହତ୍ୟାକାଣ୍ଡରେ ଲୋକେ ହତଚକିତ ହୋଇଯାଇଥିଲେ। ଏଥିପାଇଁ ହସ୍ପିଟାଲର ସୁରକ୍ଷା ବ୍ୟବସ୍ଥା, ସିସିଟିଭି ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଥିଲେ। ଏତିକି ବେଳେ ମେଡିକାଲ ସୁପରିଟେଣ୍ଡେଣ୍ଟ କ'ଣ କହୁଛନ୍ତି ଶୁଣନ୍ତୁ।
ଭେରି ଅନଫର୍ଚୁନେଟ୍ ଘଟଣା, ମୁଁ ସେଥିପାଇଁ ନିନ୍ଦା କରୁଛି। ଆଉ ମୁଁ ବି 6ଟା ବେଳେ ଖବର ପାଇଲି, ଏସବୁ ବିଷୟରେ ଖବର ପାଇଲି। ତତ୍ସଙ୍ଗେ ସଙ୍ଗେ ଆମର ଯେଉଁ IIC ଅଛନ୍ତି, ତାଙ୍କୁ ଯିଏ ଆମର ଚାର୍ଜରେ ଅଛନ୍ତି ଫାଣ୍ଡି, ତାଙ୍କୁ ବି ଇନଫର୍ମ କଲି। ଆଉ ଆମର ଯେଉଁ ଆନୁଷଙ୍ଗିକ ଯେଉଁ ବଡ଼ିଟି ଆମର ପୋଷ୍ଟମର୍ଟମ୍ ହେବ, ଆମର ବିଭାଗୀୟ ଯିଏ ମୁଖ୍ୟ ଅଛନ୍ତି FMT ଡିପାର୍ଟମେଣ୍ଟର, ତାଙ୍କୁ ବି ଯୋଗାଯୋଗ କରିଛି। ଆଉ ସିଏ ମଧ୍ୟ ଯେଉଁ ହେଇଛି ତାକୁ ବି ଆମେ ଯାହା ଆମ ମେଡ଼ିକାଲ ହିସାବରେ ଯାହା ସାହାଯ୍ୟ କରିବା କଥା ରୋଗୀକୁ ଆମେ କରିବୁ।
ଦୀର୍ଘ ଦିନର ରାଗକୁ ସୁଝାଇଲା ବଡ଼ ବାପାର ପୁଅ। ସୁପାରୀ କିଲର ଲଗାଇ ହତ୍ୟା କଲା ଭାଇକୁ ଏବଂ ଏବେ ଜେଲ୍ କାରାଗାରରେ। ସେପଟେ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଆସୁଥିବା ରୋଗୀଙ୍କ ବଢ଼ିଛି ଚିନ୍ତା, କାରଣ ମେଡିକାଲ ଭିତରେ ଏଭଳି ଘଟଣା ଘଟିବା କେତେ ଯେ ସୁରକ୍ଷିତ ମେଡିକାଲକୁ ଆସୁଥିବା ରୋଗୀ ଆଉ ସମ୍ପର୍କୀୟ, ତାକୁ ନେଇ ଉଠିଛି ପ୍ରଶ୍ନ। ବଲାଙ୍ଗୀର କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ନ୍ୟୁଜ୍ 7।